ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 5 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ପୁରୀକୁ ଗଡ଼ିବ ମାଗଣା ଗାଡ଼ି। ଆସନ୍ତା 18 ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ମାସ। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀକୁ ଯିବା ପାଇଁ ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ଏହା ମଧ୍ୟରେ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ନୂଆ ବ୍ୟବସ୍ଥା। ମାଗଣାରେ ପୁରୀକୁ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ପୁରୀକୁ ଯିବା ସହ ଖାଇବା, ରହିବା, ଅନ୍ୟାନ୍ୟ ସୁବିଧା ମଧ୍ୟ ସରକାର ମାଗଣାରେ ଯୋଗାଇ ଦେବେ। କିନ୍ତୁ ଏଥିପାଇଁ ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। କାର୍ତ୍ତିକ ମାସ ପାଇଁ ରାଜ୍ୟ ସରକାର ହବିଷ୍ୟାଲି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ହବିଷ୍ୟାଳିମାନଙ୍କୁ ମାଗଣାରେ ପୁରୀ ଆସିବା ବ୍ୟବସ୍ଥା କରିଛନ୍ତି ସରକାର। ରାଜ୍ୟ ସରକାରଙ୍କ ହବିଷ୍ୟାଲି ଯୋଜନା ପାଇଁ ଆସନ୍ତା 6ରୁ ଆରମ୍ଭ ହେବ ହବିଷ୍ୟାଲି ପଞ୍ଜୀକରଣ। 11 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ପଞ୍ଜୀକରଣ କରିପାରିବେ ହବିଷ୍ୟାଳି ଶ୍ରଦ୍ଧାଳୁ। ଏଥିପାଇଁ edistrict.odisha.gov.in portal ମାଧ୍ୟମରେ ନିର୍ଦ୍ଦିଷ୍ଟ ଫର୍ମ ମାଧ୍ୟମରେ ଅନଲାଇନ ଯୋଗେ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ। 7ରୁ 24 ଘଣ୍ଟିଆ ଘରୋଇ ବସ୍ ଧର୍ମଘଟ। ଆନ୍ଦୋଳନକୁ ଓହ୍ଲାଇବ ଘରୋଇ ବସ୍ ମାଲିକ ସଂଘ। ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି। ଏହି ଧର୍ମଘଟ ଡାକରା ଦିଆଯାଇଅଛି। ପୂର୍ବରୁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଆସୁଛି ଘରୋଇ ବସ୍ ମାଲିକ ସଂଘ। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି, ଏହି ବସ୍ ଚାଲିବା ଦ୍ୱାରା ଘରୋଇ ବସ୍ ମାଲିକଙ୍କୁ କ୍ଷତି ସହିବାକୁ ପଡ଼ିବ। ଫଳରେ ଟିଓ ବ୍ୟବସ୍ଥାକୁ ବିରୋଧ କରି ଆସନ୍ତା 7 ତାରିଖ ସନ୍ଧ୍ୟାଠାରୁ 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଦକ୍ଷିଣାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ଘରୋଇ ବସ୍ ମାଲିକ ସଂଘ। ଦାବି ପୂରଣ ନହେଲେ ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିବା ନେଇ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ସୃଷ୍ଟି ହେଲା ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ହେଲେ ଏହାର ପ୍ରଭାବ ଅଧିକ ରହିବ ନାହିଁ। କାଁ ଭାଁ ସ୍ଥାନରେ ବର୍ଷା ରହିବ। ଆଗାମୀ 7 ଦିନ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର କାଁ ଭାଁ ସ୍ଥାନରେ ରହିବ ବର୍ଷା। ଆସନ୍ତା 24 ଘଣ୍ଟା ମୁଖ୍ୟତଃ ପାଗ ଶୁଖିଲା ସହ କାଁ ଭାଁ ସ୍ଥାନରେ ବର୍ଷା ରହିବ। ତେବେ ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶା କନେଷ୍ଟବଳ ନିଯୁକ୍ତି ବୟସ ସୀମାକୁ ନେଇକି ବଡ଼ ରାୟ ଦେଲେ ହାଇକୋର୍ଟ। ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଆବେଦନ ଚାଲିଥିବା ବେଳେ ବୟସ ସୀମାକୁ ନେଇ ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ରାଜ୍ୟର ସବୁ ବାଟାଲିୟନ କନେଷ୍ଟବଳ ନିଯୁକ୍ତି ପାଇଁ ବୟସ ସୀମା କୋହଳ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭାରତର ବୈଦେଶିକ ମୁଦ୍ରା ପାଣ୍ଠି 700 ବିଲିୟନ ଡଲାର ଅତିକ୍ରମ କରି ଇତିହାସ ସୃଷ୍ଟି କରିଛି। ଆରବିଆଇ ତଥ୍ୟ ଅନୁଯାୟୀ 27 ସେପ୍ଟେମ୍ବର 2024 ଶେଷ ସପ୍ତାହରେ 12.588 ବିଲିୟନ ଡଲାର ବୃଦ୍ଧି ସହିତ ବୈଦେଶିକ ବିନିମୟ ରିଜର୍ଭ 704.885 ବିଲିୟନ ଡଲାର ସ୍ତରରେ ପହଞ୍ଚିଛି। ଏହାର ପୂର୍ବ ସପ୍ତାହରେ ଏହା 692.29 ବିଲିୟନ ଡଲାର ଥିଲା। ଏଫଆଇଆଇ ନିବେଶରେ ବିପୁଳ ବୃଦ୍ଧି ହେତୁ ବିଦେଶୀ ମୁଦ୍ରା ଭଣ୍ଡାର ସର୍ବକାଳୀନ ଉଚ୍ଚରେ ପହଞ୍ଚିଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଦେଲେ ବଡ଼ ସୂଚନା। ଏୟାରପୋର୍ଟରେ ହେବ ଟର୍ମିନାଲ 3। ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ଆସନ୍ତା 2 ବର୍ଷରେ ନୂଆ ଟର୍ମିନାଲ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଅଛି। ଦେଶର 20ଟି ସହର ଓ ବିଦେଶରେ ଚାରିଟି ସ୍ଥାନର ଭୁବନେଶ୍ୱର ଏୟାରପୋର୍ଟ ସଂଯୋଗ କରୁଛି। ଡବଲ ଇଞ୍ଜିନ ସରକାରରେ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ନକ୍ସଲ ବିରୋଧୀ ଅଭିଯାନ ବେଳେ ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ନାରାୟଣପୁର ଏବଂ ଦନ୍ତାବାଡ଼ା ବର୍ଡରର ନିକଟରେ ଏହି ଏନକାଉଣ୍ଟର ହୋଇଛି। ସୂଚନା ଅନୁସାରେ ଏହି ଏନକାଉଣ୍ଟରରେ 30 ଜଣ ନକ୍ସଲ ନିହତ ହୋଇଛନ୍ତି। ବସ୍ତର ଆଇଜି ମଧ୍ୟ ନକ୍ସଲଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଦେଶର ସମସ୍ତ କୃଷକଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି। ସମସ୍ତ ହିତାଧିକାରୀଙ୍କର ଆକାଉଣ୍ଟକୁ ସରକାର ଯୋଜନାର 18ତମ କିସ୍ତି ଟଙ୍କା ପଠାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ୱାସିମରୁ ଦେଶର ସମସ୍ତ ହିତାଧିକାରୀଙ୍କର ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ। ତେବେ ଆଜି ଦେଶର ମୋଟ 9.51 କୋଟି କୃଷକ ହିତାଧିକାରୀ ଯୋଜନାର 18ତମ କିସ୍ତି ପାଇପାରିବେ। ଏହି ପର୍ଯ୍ୟାୟରେ ଡିବିଟି ଜରିଆରେ ମୋଟ 20,552 କୋଟି ଟଙ୍କା ପଠାଇବେ ମୋଦି ସରକାର। ଯେଉଁମାନଙ୍କୁ ପୂର୍ବରୁ 2-2 ହଜାର ଟଙ୍କା ମିଳି ଆସୁଛି, ସେମାନଙ୍କୁ 2000 ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ 17ତମ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ 4000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ତେବେ ଆପଣମାନଙ୍କୁ ଟଙ୍କା ମିଳୁଛି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ବମ୍ପର ବଢ଼ିବ ଦରମା, ନୂଆ ସର୍ଭେରୁ ଖୁଲାସା। ଇଞ୍ଜିନିୟରିଂ, ବିନିର୍ମାଣ ଏବଂ ଖୁଚୁରା ଶିଳ୍ପରେ 10% ପର୍ଯ୍ୟନ୍ତ ବେତନ ବୃଦ୍ଧି ହେବାର ଆଶା କରାଯାଉଅଛି। ଏହି କ୍ଷେତ୍ରଗୁଡ଼ିକର କର୍ମଚାରୀମାନେ ଅଧିକ ଲାଭବାନ ହେବାର ସମ୍ଭାବନା ରହିଛି।
ଏହା ବ୍ୟତୀତ ଆର୍ଥିକ କ୍ଷେତ୍ରରେ 9.9% ଅଭିବୃଦ୍ଧି ମଧ୍ୟ ଦେଖିବାକୁ ମିଳିପାରେ। ଯଦିଓ ଟେକ୍ନୋଲୋଜି କ୍ଷେତ୍ର ପାଇଁ ଅବସ୍ଥା ଟିକେ ସତର୍କପୂର୍ଣ୍ଣ ରହିଆସିଛି। ଗ୍ଲୋବାଲ ଦକ୍ଷତା କେନ୍ଦ୍ର ଏବଂ ପ୍ରଯୁକ୍ତି ବିଦ୍ୟା ଉତ୍ପାଦ ପରି କେତେକ ଉପକ୍ଷେତ୍ର 9.9% ଏବଂ 9.3% ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତି ମେଳା ପାଇଁ ବଡ଼ ନିଷ୍ପତ୍ତି। ଆଜିଠାରୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। କିନ୍ତୁ ବ୍ଲକସ୍ତରୀୟ ସୁରଭି ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ପ୍ରାଥମିକ ବିଦ୍ୟାଳୟରେ କ୍ରିସମାଟିକ ଶିକ୍ଷକ ନିଯୁକ୍ତି ମେଳା ଆଦି ସରକାରୀ କାର୍ଯ୍ୟକ୍ରମ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଦଶହରା ଛୁଟି ପରେ କରାଯିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର ଆସୁଛି, ବିବାହ ଋତୁ ବଢ଼ି ଚାଲିଛି ସୁନା ଦର, ଦୀପାବଳି ବେଳକୁ ସାଧାରଣ ଲୋକ ପାଇଁ ଅପହଞ୍ଚ ହୋଇଯିବ। ପୁଣି ଆଗକୁ ବିବାହ ଋତୁ ଆସୁଥିବାରୁ ପରିସ୍ଥିତି ଅସମ୍ଭାଳ ହୋଇଯିବ। ତେବେ ଏହା ଅପହଞ୍ଚ ହେବା ପୂର୍ବରୁ ଆତଙ୍କିତ ହୋଇପଡ଼ିଥିବା ଲୋକେ ଏବେଠାରୁ କିଣିବା ଆରମ୍ଭ କଲେଣି। ଚଳିତ ବର୍ଷ ଆରମ୍ଭରୁ ସୁନା ମୂଲ୍ୟ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,560 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ 71,100 ଟଙ୍କା ଏବଂ 18 କ୍ୟାରେଟର ମୂଲ୍ୟ 56,822 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ସାହାରା ରିଫଣ୍ଡ ପାଇବା ଲୋକମାନଙ୍କ ପାଇଁ ବଡ଼ ଉପହାର। ସାହାରା ଗ୍ରୁପର ସରକାରୀ କମିଟି ଅଧୀନରେ ନିବେଶ କରୁଥିବା ଜମାକାରୀଙ୍କ ପାଇଁ ସରକାର ଫେରସ୍ତ ସୀମା ବୃଦ୍ଧି କରିଛନ୍ତି। ପୂର୍ବରୁ ଆପଣଙ୍କୁ କେବଳ 10,000 ଟଙ୍କା ଫେରସ୍ତ ଦିଆଯାଉଥିଲା। ବର୍ତ୍ତମାନ ଆପଣ ସମସ୍ତେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 50,000 ଟଙ୍କା ଫେରସ୍ତ ପାଇବାକୁ ଯାଉଛନ୍ତି। ଏଥିପାଇଁ ସମସ୍ତ ନିବେଶକଙ୍କ ଚେହେରା ବଦଳି ଯାଇଛି ଏବଂ ସମସ୍ତ ନିବେଶକ ଖୁସି ହୋଇଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଦୀପାବଳିରେ ମିଳିବ ମାଗଣା ସିଲିଣ୍ଡର। ଦୀପାବଳିକୁ ଖୁସିକୁ ଦ୍ୱିଗୁଣିତ କରିବାକୁ ସରକାର ଏକ ପଦକ୍ଷେପ ନେଇଛନ୍ତି। ନିକଟରେ ଦୀପାବଳିରେ ସରକାର ମାଗଣା ଇନ୍ଧନ ଗ୍ୟାସ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ପ୍ରଦାନ କରିବାକୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଗମ୍ଭୀର ହେଉଛି ଯୁଦ୍ଧ ସ୍ଥିତି, ସୁଧୁରିବା ବଦଳରେ ଜଟିଳ ରୂପ ନେଲାଣି। ଦୁଇ ମହାଶକ୍ତିଙ୍କ ମଧ୍ୟରେ ଫେସ୍ ଟୁ ଫେସ୍ ୱାର। ଇରାନର ଆକ୍ରମଣ ପରେ ଚାହିଁକି ଉଠିଥିବା ଇସ୍ରାଏଲ ବଡ଼ ଧରଣର ଆଟାକ୍ ପାଇଁ ପ୍ରସ୍ତୁତ କରୁଛି ରଣନୀତି। ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଲାଣି। ଏବେ ଭାରତରେ ବି ତେଲ, ସୁନା, ଷ୍ଟକ୍ ମାର୍କେଟ ସହ ଅର୍ଥନୀତି ପ୍ରଭାବିତ ହେଲାଣି। ପରବର୍ତ୍ତୀ ଖବର, ନିକଟରେ ରାଜ୍ୟ ସରକାର ହାଇସ୍କୁଲ ପିଲାମାନଙ୍କର ୟୁନିଫର୍ମ ନେଇ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ ବଦଳାଇବା ନେଇ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପୂର୍ବରୁ ପିଲାମାନେ ସବୁଜ ରଙ୍ଗର ୟୁନିଫର୍ମ ପିନ୍ଧୁଥିବା ବେଳେ ଏବେ ବାଦାମୀ ରଙ୍ଗର ପୋଷାକ ପିନ୍ଧିବା ନେଇ କୁହାଯାଉଥିଲା। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀ ନୂଆ ବାଦାମୀ ରଙ୍ଗର ୟୁନିଫର୍ମ ପରିଧାନ କରିବେ। ରାଜ୍ୟ ସରକାରଙ୍କ ତରଫରୁ ଏହି ସମସ୍ତ ସ୍କୁଲକୁ ୟୁନିଫର୍ମ ଯୋଗାଇ ଦିଆଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖାଯାଇଥିଲା। ତେବେ ଏହା ଆଗକୁ ଆବଶ୍ୟକ ପଡ଼ିଲେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ପିଲାମାନଙ୍କର ୟୁନିଫର୍ମ ରଙ୍ଗ ପରିବର୍ତ୍ତନ କରାଯିବ। ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି ରଙ୍ଗ ପରିବର୍ତ୍ତନ କରାଯାଇଥିବ, ତେବେ ତାହାକୁ ବଦଳାଇବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ସ୍ମାର୍ଟଫୋନ୍ ଏବଂ ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଚୀନ ବଦବଦା ରହିଛି। ବର୍ତ୍ତମାନ ଦେଶର ପ୍ରାୟ ସବୁ ଘରେ ମେଡ୍ ଇନ୍ ଚାଇନା ଉତ୍ପାଦ ମିଳିଯାଉଅଛି, ଯାହାଫଳରେ ବିପଦ ମଧ୍ୟ ବଢ଼ିବାରେ ଲାଗିଛି। ନିକଟରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଥିଲେ ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ବ୍ୟବହାର କରିବା ପାଇଁ। ଏବେ ମେଡ୍ ଇନ୍ ଚାଇନା ପ୍ରଡକ୍ଟକୁ ନେଇକି ଏକ ସର୍ଭେର ଚିନ୍ତା କାରଣ ପାଲଟିଛି। ଏହି ସର୍ଭେ ଅନୁସାରେ 79% ଭାରତୀୟଙ୍କ ଘରେ ଗୋଟିଏ କିମ୍ବା ତାଠାରୁ ଅଧିକ ଚୀନ ନିର୍ମିତ ଉତ୍ପାଦ ରହିଛି। ଏହାଦ୍ୱାରା ସେମାନଙ୍କ ଉପରେ ସର୍ଭିଲାନ୍ସର ବିପଦ ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଦେଶରେ ଚାଲିବ ହାଇଡ୍ରୋଜେନ ପରିଚାଳିତ ଦ୍ୱାରା ଟ୍ରେନ୍। ଏହି ଟ୍ରେନ୍ ପରିଚାଳନା ସହ ଭାରତ ବି ଜର୍ମାନୀ, ଫ୍ରାନ୍ସ, ସ୍ୱିଡେନ ଏବଂ ଚୀନ ପରି ହାଇଡ୍ରୋଜେନ ଟ୍ରେନ୍ ଚଳାଇବା ଦେଶଙ୍କ ତାଲିକାରେ ସାମିଲ ହୋଇଯିବ। 2024 ଡିସେମ୍ବରରେ ଟ୍ରେନ୍ର ଟ୍ରାଏଲ ରନ୍ ଆରମ୍ଭ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଲାମ ହେଲା ଅର୍ପଣ ଚାଉଳ। ପରିକ୍ରମା ପ୍ରକଳ୍ପ ବେଳେ ସଂଗୃହୀତ ଅର୍ପଣ ଚାଉଳ ନିଲାମ ହୋଇଛି। କ୍ୱିଣ୍ଟାଲ ପିଛା 2780 ଟଙ୍କାରେ ନିଲାମ ହେଲା ଅର୍ପଣ ଚାଉଳ। 10,322 କ୍ୱିଣ୍ଟାଲ ଚାଉଳ ନିଲାମ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଅକ୍ଟୋବର 9 ତାରିଖରେ ଆସିବ ପ୍ରଥମ କିସ୍ତିର ଦ୍ୱିତୀୟ ଟଙ୍କା। ତେବେ ଏହାରି ଭିତରେ ଆଉ ଏକ ଗୁଜବ ସୃଷ୍ଟି ହୋଇଛି। କିଛି ବ୍ୟାଙ୍କ ଖାତା ଥିଲେ ସୁଭଦ୍ରା ଟଙ୍କା ଦିଆଯିବ ନାହିଁ ବୋଲି କୁହାଯାଉଅଛି। 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଆରମ୍ଭ କରିଥିଲେ ସୁଭଦ୍ରା ଯୋଜନା। ଓଡ଼ିଶାରେ ପ୍ରଥମେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି ଯୋଗ୍ୟ ହିତାଧିକାରୀଙ୍କୁ ଦେଇଥିଲେ 5000 ଟଙ୍କା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣଙ୍କର ଆକାଉଣ୍ଟକୁ ଯାଇନାହିଁ ସୁଭଦ୍ରା ଟଙ୍କା। ଆବେଦନ କରିବାର ଏତିକି ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ କାହିଁକି ଟଙ୍କା ଆସିଲା ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସମସ୍ତ ହିତାଧିକାରୀ। ତେବେ ଦର୍ଶକ ବନ୍ଧୁ, ଡିବିଟି ଥିବା ଆକାଉଣ୍ଟକୁ ହିଁ ସୁଭଦ୍ରା ଟଙ୍କା ଯିବ। ଯଦି ଡିବିଟି ସୁବିଧା ନଥାଏ, ତାହେଲେ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ଅନ୍ୟପଟେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ କରିନାହାନ୍ତି, ତାହେଲେ ମଧ୍ୟ ସୁଭଦ୍ରା ଟଙ୍କା ଆସିବ ନାହିଁ। ଆସନ୍ତା ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦେବେ ସରକାର।
ତେବେ ଅକ୍ଟୋବର 7 ତାରିଖ ସୁଦ୍ଧା ଯେଉଁ ମହିଳାମାନେ ଆବେଦନ କରିଥିବେ କିମ୍ବା ହିତାଧିକାରୀ ହୋଇଥିବେ, ଯୋଗ୍ୟ ଭାବରେ ବିବେଚିତ ହୋଇଥିବେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପଠାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ଜାଲ କଲ ବନ୍ଦ କରିବାକୁ କେନ୍ଦ୍ରୀୟ ବ୍ୟବସ୍ଥା। ସାମ୍ପ୍ରତିକ ସମୟରେ ଭାରତୀୟ ମୋବାଇଲ ନମ୍ବରରୁ ଅନେକ ଜାଲିଆତି କଲ୍ ନାଗରିକଙ୍କ ପାଖକୁ ଆସୁଛି। ବାସ୍ତବରେ ବିଦେଶରୁ କାର୍ଯ୍ୟରତ ସାଇବର ଅପରାଧୀମାନେ ଏହି କଲ୍ ଗୁଡ଼ିକକୁ ଜାଲ କରିଥାନ୍ତି। ଏହି ଅପରାଧୀମାନେ କଲିଂ ଲାଇନ୍ ଆଇଡେଣ୍ଟିଟିର ବ୍ୟବହାର କରି କଲ୍ର ପ୍ରକୃତ ଉତ୍ପତ୍ତିକୁ ଲୁଚାଇବାକୁ ଚାହୁଁଛନ୍ତି, ଯାହାଫଳରେ ମୋବାଇଲ ନମ୍ବର ବିଭିନ୍ନ ହେବା, ନକଲି ଡିଜିଟାଲ ଗିରଫଦାରୀ ଏବଂ ଏପରିକି ସରକାରୀ ଅଧିକାରୀ କିମ୍ବା ଆଇନ ପ୍ରବର୍ତ୍ତନକାରୀ ସଂସ୍ଥା ପରିଚୟ ଦେବା ଭଳି ଅନେକ ଘଟଣା ଘଟୁଛି। ନିକଟରେ ଡ୍ରଗ୍ସ, ନିଶାଦ୍ରବ୍ୟ ଓ ସେକ୍ସ ରାକେଟ ସହ ଜଡ଼ିତ ମିଥ୍ୟା ଅଭିଯୋଗ ଜନସାଧାରଣଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି, ଯାହା ପାଇଁ ଏହି ପଦକ୍ଷେପ ନିଆଯିବାକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଜାଲ କଲ ବନ୍ଦ କରିବାକୁ କେନ୍ଦ୍ରୀୟ ବ୍ୟବସ୍ଥା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦେଶବାସୀ ଆଲୁ, ପିଆଜ, ଟମାଟର ଦରଦାମକୁ ନେଇକି ଘାଇଲା ହୋଇପଡ଼ିଥିବା ବେଳେ ରିଜର୍ଭ ବ୍ୟାଙ୍କ ଏହାକୁ ନେଇକି କରିଛି ରୋଚକ ଖୁଲାସା। ଗ୍ରାହକ ଆଲୁ, ପିଆଜ ଓ ଟମାଟୋ ପାଇଁ 100 ଟଙ୍କା ଲେଖାଏଁ ଖର୍ଚ୍ଚ କରୁଥିବା ବେଳେ ଚାଷୀ ପାଖକୁ ପିଆଜରେ 36%, ଟମାଟୋରେ 33% ଓ ଆଲୁରେ 37% ଅର୍ଥ ଯାଉଛି। ତେଣୁ ରିସର୍ଚ୍ଚ ପେପରରେ କୃଷି ଯୋଗାଣ ବ୍ୟବସ୍ଥାରେ ସୁଧାର ଆଣିବାକୁ ପରାମର୍ଶ ଦିଆଯାଇଅଛି, ଯେମିତି ଚାଷୀଙ୍କୁ ସେମାନଙ୍କର ଉତ୍ପାଦ ପାଇଁ ଭଲ ଲାଭ ମିଳିବ। ଏଥିପାଇଁ ମଣ୍ଡିର ସଂଖ୍ୟାରେ ବୃଦ୍ଧି କରିବାକୁ କୁହାଯାଇଅଛି। ଆଲୁ, ଟମାଟୋ, ପିଆଜ ଯୋଗାଣରେ ସୁଧାର ଆଣିବାକୁ ଘରୋଇ ମଣ୍ଡି ସଂଖ୍ୟା ବଢ଼ାଇବାକୁ କୁହାଯାଇଅଛି। ଖାଦ୍ୟ ମୁଦ୍ରାସ୍ଫୀତିକୁ ମଧ୍ୟ ରିସର୍ଚ୍ଚରେ ଦାୟୀ କରାଯାଇଅଛି। ଏହି ରିସର୍ଚ୍ଚ ଆର୍ଥିକ ଅନୁସନ୍ଧାନ ବିଭାଗ ଓ ଅନ୍ୟ ବିଶେଷଜ୍ଞ ଦ୍ୱାରା କରାଯାଇଅଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଆପଣ ଏବେ ଘର ତିଆରି କରୁଛନ୍ତି କି? କାରଣ ଘର ତିଆରି ପାଇଁ ମୂଲ୍ୟ ଉତ୍ପାଦନ ମଧ୍ୟରୁ ଅନ୍ୟତମ ସିମେଣ୍ଟର ମୂଲ୍ୟ ବଢ଼ିଛି। ଦେଶରେ ମୌସୁମୀ ଋତୁ ଶେଷ ହେଉଛି ଏବଂ ଏହାର ପ୍ରତ୍ୟେକ ପ୍ରଭାବ ବର୍ତ୍ତମାନ ନିର୍ମାଣ କାର୍ଯ୍ୟକଳାପ ଉପରେ ଦେଖାଯିବା ଏବଂ ଦେଶରେ ନିର୍ମାଣ କାର୍ଯ୍ୟକୁ ପୁଣି ଗତିଶୀଳ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ସିମେଣ୍ଟର ଚାହିଦା ମଧ୍ୟରେ ବୃଦ୍ଧି ଦେଖାଯାଇଛି ଏବଂ ଏହା ସହିତ ସିମେଣ୍ଟର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଏଥର ସିମେଣ୍ଟ ମୂଲ୍ୟ ବ୍ୟାଗ ପିଛା 10ରୁ 30 ଟଙ୍କା ବୃଦ୍ଧି ପାଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଭୂମିହୀନ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ସୁନିଶ୍ଚିତ କରିବା ନିମନ୍ତେ ରାଜ୍ୟ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଭୂମିହୀନମାନଙ୍କୁ ପିଏମ୍ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ଆଉ ଜାଗାର ସମସ୍ୟା ରହିବ ନାହିଁ। ସରକାରୀ ସ୍ତରରେ ଏହି ଜାଗା ଆବଣ୍ଟନ ପ୍ରକ୍ରିୟା ସୁନିଶ୍ଚିତ କରାଯିବ। ଭୂମିହୀନ ହିତାଧିକାରୀଙ୍କ ତାଲିକା ବିଡିଓ ପ୍ରସ୍ତୁତ କରିବାରେ ତହସିଲଦାରଙ୍କୁ ଦେବ। ଆଉ ରାଜ୍ୟ ନିରୀକ୍ଷକଙ୍କ ମାଧ୍ୟମରେ ସମ୍ପୃକ୍ତ ଭୂମିହୀନ ହିତାଧିକାରୀଙ୍କୁ ଜାଗା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି।